8 ବଛର ଧରି ସ୍କୁଲରେ ଚାକିରି କରୁଥିଲେ ନକଲି ମାଷ୍ଟରେନ୍। ବଲାଙ୍ଗୀର ଇଚ୍ଛାପଡ଼ା ସ୍କୁଲରେ ଛାତ୍ରୀଙ୍କୁ ମାଷ୍ଟରଙ୍କର ମାଡ଼ ଘଟଣାର ଯାଞ୍ଚ ଉତାରୁ ଜଣାପଡ଼ିଲା କଥା। ଏନଜିଓ ଦେଇଥିଲା ଚାକିରି, ତଦନ୍ତ କରୁଛନ୍ ଏବିଇଓ। ଦିନେ ଉତାରୁ ସର୍ବା ବ୍ରଜରାଜନଗର ବାଇ ଇଲେକ୍ସନ ଲାଗିର ପ୍ରଚାର। ବିଜେପି ଲାଗିର କ୍ୟାମ୍ପେନିଂ କଲେ ଭୋଜପୁରୀ ଫିଲ୍ମ ଷ୍ଟାର ନିରୁଆ। ବିଜେଡି ଆର୍ କଂଗ୍ରେସର ଭିଲ୍ ଚାଲିଛେ ମିଟିଂ ଆର୍ କ୍ୟାମ୍ପେନିଂ। ଗଲା ବଛର ଋତୁ ଧାନର ଇନ୍ସୁରାନ୍ସ ଏବ୍ ତକ୍ ନୁହେଁ ମିଲେ। ମର୍ଡି ଉତାରୁ ଭିଲ୍ ଫସଲ ବୀମା ଦେବାନେ କମ୍ପାନୀ ଚାଲାକି କରୁଥିବାର ଅଭିଯୋଗ। ବରଗଡ଼ ସୋଏଲାନେ ଏନ୍ଏଚ୍ ଛେକି ଧାରଣା ଦେଲେ ଚାଷୀ। ଏଡିଏମ୍ କହିଲେ ଜଲ୍ଦି ହେବା ସମାଧାନ। ଶୀତଳଷଷ୍ଠୀ ଯାତ୍ରା ଲାଗି ପରଭାର ମୂର୍ତ୍ତି ବନାବାନେ ଲାଗିଛନ୍ କାରିଗର। ଦେବ ଦମ୍ପତିଙ୍କର ଯୁଗଲ ଦର୍ଶନ ଶୋଭାଯାତ୍ରା ନେ ଲୁକକୁ ଆକର୍ଷିତ କରବାର କେ ଚାଲିଛେ ଭିନ୍ନ ଭିନ୍ନ ଡିଜାଇନ। ଇଥର ଡିମାଣ୍ଡ ନେ ଛୋଟା ଭୀମ ସାଙ୍ଗେ କାର୍ଟୁନ ମୂର୍ତ୍ତି। ଆର୍ କାନ୍ ଫିଲ୍ମ ଫେଷ୍ଟିଭାଲ ନେ ଝଲସିଲା ସମ୍ବଲପୁରୀ ମାସ୍କ। ଜର୍ମାନ ସିନେଷ୍ଟାରଙ୍କର ସାଙ୍ଗେ କେତନେ ଲୋକ ଲଗାଲେ ମାସ୍କ। ସମ୍ବଲପୁରୀ କପଡ଼ା କେ ବିଶ୍ୱ ଦରବାର ନେ ପହୁଞ୍ଚାବାର କେ ଚେଷ୍ଟା କରିଛନ୍ ଟିଟଲାଗଡ଼ର ଜନାଶୁନା ଫିଲ୍ମ ଡାଇରେକ୍ଟର ଜିତେନ୍ଦ୍ର ମିଶ୍ର। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ପିଲାଙ୍କୁ ସ୍କୁଲ ଥି ମାରପିଟ ଲାଗିର କଡ଼ାକଡ଼ି ଭାବେ ମନା କରାହେଇଛେ। ହେଲେ ଝନେ ଛାତ୍ରୀଙ୍କୁ ନିର୍ଧୁମ ମାଷ୍ଟର ପିଟିଥିବାର ଅଭିଯୋଗ ହେଇଛେ। ଘରର ଲୋକ ଅଭିଯୋଗ କଲା ଉତାରୁ ସରକାରୀ ଅଧିକାରୀ ସ୍କୁଲ କେ ଆସି ଯାଞ୍ଚ କଲେ। ଆର୍ ଯାଞ୍ଚ ବେଲକେ ଜଣା ପଡ଼ଲା ପିଲାକେ ପିଟିଥିବାର ମାଷ୍ଟର ଜଣକ ନକଲି। ଗଲା 8 ବରଷ ହେଲା ସ୍କୁଲରେ ଚାକିରି କରି ପାଠ ଭିଲ୍ ପଢ଼ଉଛନ୍। କେନ୍ତି କରି ସେ ସ୍କୁଲରେ ଚାକିରି ପାଇଲେ, ସେଟାକେ ନେଇ ଇହାଦେ ଉଠିଛେ ପ୍ରଶ୍ନ।
ମୁଇଁ ପଢ଼ୁଥିଲି, ସାଙ୍ଗ କଥା ହେଲା ଯେ କଥା ହେନି ଯେ ପିଟିଲେ।
କେନ୍ଥି ପିଟଲେ?
ବାଡ଼ିରେ।
ଇ ଛୁଆର ଦୋଷ ଏତ୍କି କି ମାଷ୍ଟରେନ୍ ପଢ଼ଉଥିଲା ବେଲେ ସାଙ୍ଗ ସାଙ୍ଗେ କଥା ହେଉଥିଲେ ଆର୍ ଦିଦି ରାଗେ ବାଡ଼ିଥି ନିର୍ଧୁମ ପିଟଲେ। ବଲାଙ୍ଗୀର ଇଚ୍ଛାପଡ଼ା ପ୍ରାଇମେରୀ ସ୍କୁଲର ଇ ହେଉଛେ ଘଟଣା। ସୋମବାର ଦିନୁ ଘଟଣା ହେଲାନ ଆର୍ ଆଏଜ ତକ୍ ଛୁଆର ଦେହେ ଦାଗ ଅଛେ। ଭାବୁନ୍ କେତେ ଜୋର ମାଡ଼ ହେଇଥିବା। ଆର୍ ମାଷ୍ଟରେନଙ୍କର ଧମକ ଉତାରୁ ଘରେ କିଛି କହିନାଇଥିଲେ ଛାତ୍ରୀ। ସାର୍ଟନେ ରକତ ଦେଖି ସବୁ ସତ୍ କଥା ଜାନି ଝିର୍ ମା ଆଖର ପାଖର ଲୋକଙ୍କର ସାଙ୍ଗେ ସ୍କୁଲକେ ଅଭିଯୋଗ କରିଥିଲେ। ଖବର ପାଇ ସ୍କୁଲନେ ପହଞ୍ଚିଥିଲେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଆର୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ହେଡମାଷ୍ଟରଙ୍କର ଉପସ୍ଥିତି ନେ ଚାଲିଲା ତଦନ୍ତ ଆର୍ ଜଣା ପଡ଼ଲା ମାଡ଼ ମାରିଥିବାର ଦିଦି କ୍ଷୀରାବ୍ଦି ପୋଡ଼କର କେନ୍ସି ଡକ୍ୟୁମେଣ୍ଟ ନାଇନ। ଗଲା 8 ବଛର ହେଲା ସେ ଏଇ ସ୍କୁଲନେ ପାଠ ପଢ଼ଉଥିଲେ। ସେ ଗୋଟେ ଏନଜିଓ ତରଫୁ କାମ କରୁଥିଲେ ବୋଲି ଜଣା ପଡ଼ଲା।
ମୋର୍ ଛୁଆ ପଢ଼ି ଆସିଥିଲା, 4 କ୍ଲାସ୍ ପଢ଼ୁଛେ ଆଜ୍ଞା। ଆରୁ ସେଟାକେ ସୋମବାର ଦିନ ପିଟିଛନ୍ ଯେ ଯେତେବେଲେ ମୁଇଁ ଘରକେ ଯାଏସି, ମୁଇଁ ଡ୍ରେସ୍ ସବୁବେଲେ କାଁସି ଯେ ବ୍ଲଡ଼ ଲାଗିଥିଲା ଡ୍ରେସ୍ରେ ଯେ ମୁଇଁ ଦେଖିଲି କାଁଥିରେ ବ୍ଲଡ଼ ଲାଗିছে ଯେ ଲୁକେଇ ଦେସି। ଯେ ଯେତେବେଲେ ମୁଇଁ ଦେଖ୍ସି ନାଇଁ ନାଇଁ ବୋଲିକିରି ଲୁକାସି। ଯେତେବେଲେ ଦେଖସି ଯେ କାଁ ହେଲା ଯେ ଏଇଟା ପଡ଼ିଛୁ କାଁ ବୋଲି, ନାଇଁ ଆଉ ମୋତେ ଏଇଟା ଦିଦି ପିଟିଛନ୍ ବୋଲିକିରି ସେ କହେସି। ତାରପରେ କାଲି ଯେତେବେଲେ ମୁଇଁ କହି ଆସି, ସେ ଦିଦି ପାଠ ପଢ଼େନି ଆସି ବୋଲେ ମୁଇଁ ପଲେଇ ଗଲି। ପଲେଇ ଗଲା ପରେ ଆଜି ଆସିଲା ବେଲେ ବୋଲୁଛନ୍ ଦିଦି କହୁଛନ୍।
ଆଗରୁ ତ ସେଟା କେନ୍ ଟିଚର୍ ରଖିଥିଲେ ବୋଇଲେ ସେ ରହିଛନ୍, ମୁଇଁ ଆଉ ଏତେ ଇନକ୍ୱାରି ନାଇଁ କରିନୁ ଆଜ୍ଞା। କ୍ଲାସ୍ ବୋଇଲେ ଆମେ ଯେ ଗୋଟେ ଟିଚର୍ ମନେକର ସିଏଲ୍ ରହିଲା କି ଆବସେଣ୍ଟ ରହିଲା ବୋଇଲେ ସେ ମ୍ୟାନେଜ୍ କରୁଥିଲେ।
ଏନଜିଓ ମୁଇଁ ତ ନିଜେ ରନ୍ ନାଇଁ କରବାର୍, ମୁଇଁ ଏନଜିଓର ଗୋଟେ ମେମ୍ବର। ଇଣ୍ଟେନସନ୍ ଆଜ୍ଞା, ଯେନ୍ମାନେ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ମାନେ ତାଙ୍କର ପଢ଼ା କେନ୍ତାକରି ଠିକ୍ ହେବା, ସେଟା ହେଉଥିଲେ ଉଦ୍ଦେଶ୍ୟ। କୋଭିଡ଼ ପିରିୟଡ଼ରେ ତାଙ୍କର ଘରେ ପଢ଼ଉଥିଲେ, ତାପରେ ଆସିକରି ଇନେ ପଢ଼ଉଥିଲେ। ରିନ୍ୟୁ ବର୍ତ୍ତମାନ ସୁଦ୍ଧା ନାଇଁ କରି, ବର୍ତ୍ତମାନ ସୁଦ୍ଧା ନାଇଁନ।
କିନ୍ତୁ ଏବିଓ ବିଓର କିଛି ପରମିଶନ ନାହିଁ। ଏବିଓ ବିଓର ନାହିଁ। ତା ଗୋଟେ ଚାଲୁଥିଲା, ଓରାଲି ଚାଲୁଥିଲା, ଓରାଲି ଚାଲୁଥିଲା।
ହଁ, ଓରାଲି ଚାଲୁଥିଲା।
ସରକାରଙ୍କ ନିୟମ ହିସାବେ ଇଚ୍ଛାପଡ଼ା ସ୍କୁଲର ଦରକାର ଠାନୁ ଝନେ ଅତକା ମାଷ୍ଟର ଥିଲେ। ହେଲେ କାଇଁଥିର୍ ଲାଗି କ୍ଷୀରାବ୍ଦୀଙ୍କୁ ଇନେ ନିଯୁକ୍ତି ମିଳିଥିଲା? ସେଆଡ଼େ ହେଡମିଷ୍ଟ୍ରେସ୍ କହିଛନ୍ କେନ୍ସି ମାଷ୍ଟର ନାଇଲେ ସେ ପାଠ ପଢ଼ଉଥିଲେ। ସେଆଡ଼େ ପିଲାଙ୍କୁ ପିଟବାରକେ ନେଇ ରିସ୍ମି ହେଇଛନ୍ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ। ଜିଲ୍ଲା ଶିଶୁ ଅଧିକାରୀ ଭିଲ୍ ଇ ବାବଦେ କଲେକ୍ଟରଙ୍କୁ ଜନାବେ ବୋଲି କହିଛନ୍। ହେନ୍ତା ଇ ନକଲି ମାଷ୍ଟରଙ୍କର ବାବଦେ ଅସଲି ଅଧିକାରୀଙ୍କୁ ରିପୋର୍ଟ ଦେବେ ବୋଲି ଏବିଇଓ କହିଛନ୍।
2014ରୁ ଏନଗେଜମେଣ୍ଟ ଦେଇଛି, କିନ୍ତୁ ଓରାଲି କେମିତି ହିସାବରେ, ଯାହାକି ସ୍କୁଲର କୌଣସି ଡକୁମେଣ୍ଟ ନାହିଁ କିମ୍ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ସେ ନଲେଜ ତାଙ୍କର କାହାରି ନାହିଁ, ତ କେମିତି ହିସାବରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ସ୍କୁଲ ଗୁଡ଼ାକରେ ଟିଚରମାନେ ପାଠ ପଢ଼ଉଛନ୍? ଆଉ ଯଦି ବି ହେଡ଼ମିଷ୍ଟ୍ରେସଙ୍କ ନଲେଜରେ ଥିଲା, କିନ୍ତୁ ସେ ମଧ୍ୟ ବି କେବେ ଲେଖିକିରି ମଧ୍ୟ କେହି ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟକେ। ଏଇଟା ଅଫେନ୍ସ ହେବ।
ମୁଇଁ ଯାହା ଇଣ୍ଟରଭେନ୍ କଲାକେ ସେମାନେ ସେମିତି କହିଲେ। ତ ଫେର୍ ଆମେ ପଚାରୁଥିଲୁ ସେ କେନ୍ ଟିଚର, କାଣା ଟିଚର। ସେମାନେ କହୁଛନ୍ ନାଇଁ, ଆମର ରେଗୁଲାର ଟିଚର ଭିତରୁ କେହି ନାଇଁ, ସେ ଗୋଟେ ପ୍ରାଇଭେଟଲି ଆସିକିରି ପଢ଼ଉଛି। ତ ସେ ପ୍ରାଇଭେଟ କେମିତି ଆସିଲା ସେଟା ପଚାରିଲାକୁ ବି ସେ ଡିଓ ସାର୍ଙ୍କର ବି ପରମିସନ୍ ନାଇଁନ କି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ବି ପରମିସନ୍ ନେନ, କାହାରି ପରମିସନ୍ ନେନ।
ନା ନକଲି? ହଁ, ସରକାରଙ୍କ ଦ୍ୱାରା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇଭେଟ୍ ଟିଚର ରହିପାରିବେ ନାହିଁ। ଏଣୁ ଆମେ ତା ଛଡ଼ା ସଫିସିଏଣ୍ଟ ଟିଚର ବି ମଧ୍ୟ ଦେଇଛୁ। ନ ଦେଇଥାନ୍ତୁ ଅଲଗା କଥା, ଯେତିକି ଆବଶ୍ୟକ ଟିଚର ତାଠାରୁ ଅଧିକ ଦେଲା ପରେ ଆଉ ଆବଶ୍ୟକତା ପଡ଼ୁନାହିଁ।
ହେଲେ ପୁରା ଘଟଣା ବାବଦେ ମାଷ୍ଟରେନ୍ ହିସାବେ କାମ କରୁଥିବାର କ୍ଷୀରାବ୍ଦି ପୋଡ଼କର ପ୍ରତିକ୍ରିୟା ମିଲି ନାପାରି।
ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ଭିତରେ ଭଣ୍ଡଯୁକ୍ତ ଦିଦି। ସ୍କୁଲ ଅସଲି, ଦିଦି ନକଲି। ସତେ ମାଡ଼ ମାରିକରି ନା ନେଲେ ନକଲି ଦିଦି। ବଲାଙ୍ଗୀର କ୍ୟାମେରା ପର୍ସନ ସନ୍ତୋଷ ତରାଇ ସାଙ୍ଗେ ମନୋରଞ୍ଜନ, ଓଟିଭି।
ଦିନେ ଉତାରୁ ସରବା ବ୍ରଜରାଜନଗର ବାଇ ଇଲେକ୍ସନ ଲାଗି ପ୍ରଚାର ଆର୍ ପ୍ରଚାର ମଇଦାନରେ ଭୋଜପୁରୀ ଷ୍ଟାର ଦିନେଶ ଲାଲ ଯାଦବ। ନିରହୁଆ ନାନେ ଜନାଶୁନା ଏହି ଫିଲ୍ମ ଅଭିନେତା ବ୍ରଜରାଜନଗର ନେ ପହଞ୍ଚି ବିଜେପି ଲାଗି ପ୍ରଚାର କରିଛନ୍। ସେ ରୋଡ ଶୋ କରି ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ଭୋଟ ମାଗିଛନ୍। ସେଆଡ଼େ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଲାଗି ଶାସକ ଦଳର ହେଭିୱେଟ୍ ମାନେ ପ୍ରଚାର କରୁଛନ୍। ବିଶେଷ କରି ଜହ ମହିଳା ଏମଏଲଏ ଏଠାନେ ରହି କ୍ୟାମ୍ପେନିଂ କରୁଥିବାର ଦେଖବାର୍କେ ମିଳିଛେ। ସେଆଡ଼େ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ଏମଏଲଏ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ, ଆଗ୍ରହର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କର ଲାଗି ପ୍ରଚାର କରିଛନ୍। ସବୁ ଦଳର ପ୍ରାର୍ଥୀ ନିଜର ଭିନ୍ନ ଭିନ୍ନ ମୁଦ୍ଦା ଆର୍ ବିରୋଧୀ ପକ୍ଷକେ ଟାର୍ଗେଟ କରି ଭୋଟରଙ୍କର ମନ ଘିନବାରକେ ଚେଷ୍ଟା କରୁଛନ୍।
जो राधा दीदी हैं उनके लिए यहाँ आए हैं और अपने यूपी बिहार के जितने भी यहाँ रहने वाले लोग हैं उनसे निवेदन करने आए हैं कि आप लोग कमल के निशान को बटन दबा के और राधा दीदी को भारी मत से विजयी बनाइए।
ତେବେ ବ୍ରଜରାଜନଗର ବାଇ ଇଲେକ୍ସନରେ ଭୋଟର୍ସଙ୍କର ମୁଡ୍ କେନ୍ତା ଅଛେ ସେ ନେଇ ଜହ ସୂଚନା ଦେଉଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ।
ବ୍ରଜରାଜନଗର କ୍ଷେତ୍ର ବିଧାନସଭାରେ ଉପନିର୍ବାଚନ ହେଉଛି, ଯେନ୍ଟାକି ନେଇକରି ସବୁ ରାଜନୈତିକ ଦଳର ସମସ୍ତେ ପ୍ରଚାର ଜୋରସୋରରେ ଲଗେଇଛନ୍। ଏନ୍ତାକି ତାଙ୍କର ଷ୍ଟାର କ୍ୟାମ୍ପେନର ମାନେ ବି ଆସିକରି ବ୍ରଜରାଜନଗର ବିଧାନସଭାରେ ଦିନ ଆଉ ରାତ ପୁରା ପ୍ରଚାର ଜୋର ଲଗେଇଛନ୍। ଏନ୍ତାକି ରୋଡ଼ ଶୋ ବି କରୁଛନ୍, ସଭା ସମିତି ବି କରୁଛନ୍, ଆଉ ସବୁ ଦଳର ହେଭିୱେଟ୍ ମାନେ ଆସିକରି ଇନ ଡେରା ପକେଇଛନ୍। କିନ୍ତୁ ଆମେ ଇନ ପଚରାମା, ଇନ ସ୍ଥାନୀୟ ଯେନ୍ ଭୋଟର ମାନେ ଅଛନ୍ ତାଙ୍କର ମୁଡ୍ କାଣା ଅଛି। ଆଜ୍ଞା, କାଣା କହିବେ? ଏଇଟା ତ ବ୍ରଜରାଜନଗର ବିଧାନସଭା ନିର୍ବାଚନ ହେଉଛି, ଆପଣ କାଣା କହିବେ?
ବର୍ତ୍ତମାନ ତ ଆମର ବାଇ ଇଲେକ୍ସନ୍ ପାଖେଇ ଆସିଲା, ଆଉ ବିଭିନ୍ନ ଦଳର ନେତାମାନେ, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀରେ 11 ଜଣ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍। ଆଉ ସେମାନେ ପ୍ରଚାର ପ୍ରସାର ବି କରୁଛନ୍, ନିଜ ନିଜର ନେତାମାନଙ୍କୁ ଆଣିକରି ଆମର ନିର୍ବାଚନ ପ୍ରଚାରରେ ସେମାନେ ବିନିଯୋଗ କରୁଛନ୍। ବିଶେଷ କରିକିରି ପାନୀୟ ଜଳର, ରୋଡ଼ ରାସ୍ତା ଏବଂ କୃଷି ସମ୍ବନ୍ଧୀୟ ସମସ୍ୟା ଗୁଡ଼ାକ, ଧାନ ବିକ୍ରି ବିଷୟରେ ସମସ୍ୟା, ଏପରି ବିଭିନ୍ନ ସମସ୍ୟା ଲାଗି ରହିଛେ।
ପ୍ରାର୍ଥୀମାନେ ଅଛନ୍, ତାଙ୍କର ସାଙ୍ଗେ ହେଭି ୱେଟ୍ ବି ଅଛନ୍। ଆମର ପାଖେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍। ଆଜ୍ଞା, ସମସ୍ୟା କାଣା ଅଛି ଏଇନ?
ସମସ୍ୟା ଆଜ୍ଞା ଦେଖୁନ୍, ପାନୀୟ ଜଳ ପ୍ରଥମ ସମସ୍ୟା, ବିସ୍ଥାପନ ତ ସମସ୍ୟା ନିଶ୍ଚିତ ଭାବେ ରହିଛେ, ତାପରେ ଆପଣଙ୍କର ବେକାରୀ ସମସ୍ୟା ରହିଛେ, ଆଉ ତାପରେ ରୋଡ଼ ରାସ୍ତା ସମସ୍ୟା ସବୁ ରହିଛେ। ଆମର ବର୍ତ୍ତମାନ ନିୟରେଷ୍ଟ ଗୋଟେ ବ୍ରିଜ୍ ଅଛେ, ଗୋଟେ ଆମର ଏଇ ବରଘାଟ ପାଖରେ, ସେ ବ୍ରିଜ୍ର ସମସ୍ୟା ଅଛି। ଆଉ ଗୋଟେ ବ୍ରିଜ୍ ନିହାତି ଆବଶ୍ୟକ ରହୁଛେ, ରୋଡ଼ ପ୍ରଶସ୍ତିକରଣ ନିହାତି ଦରକାର।
ନାଇଁ, ଆପଣ କହୁଛନ୍ ଯେହେତୁ ସ୍ଥାନୀୟ ବାସିନ୍ଦା ଅଛନ୍, ପ୍ରଚାର କେନ୍ତା ଚାଲିଛେ ତିନି ଦଳର?
ପ୍ରଚାର ଆଜ୍ଞା ଧୁମଧାମ ଚାଲିଛି, ସବୁ ସମସ୍ତଙ୍କର ହେଭି ୱେଟ୍ ମାନେ ସମସ୍ତେ ଆଇଛନ୍, ବିଭିନ୍ନ ମିଟିଂ ଫିଟିଂ କରୁଛନ୍, road campaigning, door to door campaigning କରୁଛନ୍। ନିଶ୍ଚିତ ଭାବରେ ସେମାନେ ଲାଗିଛନ୍ ତାଙ୍କର ଲୋକମାନଙ୍କୁ ବୁଝାବାର ଲାଗି, ଭୋଟର୍ସମାନଙ୍କୁ ବୁଝାବାର ଲାଗି। ଆଉ ଦେଖାଯାଉ ଭୋଟର୍ସ ମାନେ କାଣା ତାଙ୍କୁ ତାର ଜବାବ ଦେଉଛନ୍।
ନିଶ୍ଚିତରେ କହିମା, ଆମର ପାଖେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍। ଆଜ୍ଞା, କାଣା କହିବେ ଆପଣ? ଯେହେତୁ ଦେଖୁଛନ୍ ରାଜନୀତିକ ଏଛିନି ପୁରା ଗରମ ଅଛେ, କାଣା କହିବେ?
ଆମେ ଦେଖୁନ୍, ଆମର ଯେ ଅଧୁରା କାମ ଯେତିକି ବାକି ଅଛେ, ସେଟା ଯେ ପୁରା କରା ଆମର ଆଶା ଲାଗ୍ବା, ତାହାକେ ଆମେ ଦେବୁ ବୋଲିକିରି ଆମେ ପ୍ରତିଶ୍ରୁତି ରଖୁଛୁ।
କାଣା ଆପଣ
ଆମର ପାନୀୟ ଜଳ, ଆମର ଯେନ୍ ରାଜପୁର କଟାପାଲି କଟା ହେଇ ପାନୀୟ ଜଳ ନଦୀରୁ ଯେନ୍ ବସି ନଳଟା ସେ ଚାଲୁ କରି ନେଇ ହେଇ ତ ସେ ଅଧୁରା କାମ ଅଛେ, ପାନି ସମସ୍ୟା ଅଛେ, ସେଟା ଆମେ ଯଦି ପୁରା କରିପାରବା, ଯାହା କରିପାରବା ଲାଗ୍ବା, ତାହେଲେ ଆମେ ଦେମୁ ବୋଲି ଆଶା ରଖୁଛୁ।
ବୋଇଲେ ସବୁ ଦଳର ଲୋକମାନେ ଆଉଛନ୍?
ସବୁ ଦଳର ମାନେ ଆଉଛନ୍।
ପ୍ରଚାର ପୁରା ଦିନ ବେଲି ତ ଯେନ୍ତା ପୁରା ଭିଡ଼ ଭାଡ଼ ଚାଲିଛେ, ରାତି ବି ମାନେ ପ୍ରାର୍ଥୀ ମାନେ ହଉ କି ଦଳର ହେଭି ୱେଟ୍ ମାନେ ହଉ, ସମସ୍ତେ ପ୍ରଚାର କରୁଛନ୍। ଆଉ ଷ୍ଟାର କ୍ୟାମ୍ପେନର ବି ଆସିକରି କେନ୍ତା କରି ତାକର ସପକ୍ଷରେ ଭୋଟ ଯିବା ସେଦିନ ସେମାନେ ପୁରା ଜୋର ଜାର ତିଆରିରେ ଲାଗିଛନ୍। ଝାରସୁଗୁଡ଼ା ବ୍ରଜରାଜନଗରନୁ ଭାଗୀରଥୀ ସାହୁ, ଓଟିଭି।
ବରଗଡ଼େ ଚାଷୀକୁ ଗଲା ବଛର ଋତୁଧାନର ଫସଲ ବୀମା ଏବତକ୍ ନୁହେଁ ମିଲେ। ଯେନ୍ତା ଚାଷ ବୀମା ରାଶି ନାଇଁ ପାନ୍, ସେଥିର୍ ଲାଗି କମ୍ପାନୀ ଚାଲାକି କରୁଥିବାର ଅଭିଯୋଗ ହେଇଛେ। ବରଗଡ଼ ସୋହେଲାନେ ଏନ୍ଏଚ୍ ଛେକି ପ୍ରତିବାଦ କରିଛନ୍ ହଜାର ହଜାର ଚାଷୀ। ସେମାନେ ଅଭିଯୋଗ କରିଛନ୍, 2021 ନେ ସେମାନେ ପ୍ରିମିୟମ ଭରିଥିଲେ, ହେଲେ କେତନେ ଆବେଦନକେ HDFC agro company cancel କରିଦେଇଛେ, ଜମି ପରିମାଣକେ କମ୍ କରିଦେଇଛେ। ଏନ୍ତାକି ଜମି ହେଇଥିବାର ପ୍ରିମିୟମ ସାଙ୍ଗେ ଜମିର ପରିମାଣ ମ୍ୟାଚ୍ ନାଇଁ କରବାର। ଗୁଟେ ଆଡ଼େ ମର୍ଡିନେ ଫସଲ ଯାଇଛେ ଆର୍ ଚାଷୀଙ୍କ ଟଙ୍କା ଦେଇ ପ୍ରିମିୟମ ଭରିଥିଲେ ଭିଲ୍ ଇନ୍ସୁରାନ୍ସ ନାଇଁ ପାଇବାର। ହେଲେ ବୀମା କମ୍ପାନୀ ଭିଲ୍ ଠକି ଦେବାରକେ ବସିଥିବାର ସେମାନେ ଅଭିଯୋଗ କରିଛନ୍। ସେଆଡ଼େ ଚାଷୀଙ୍କର ସାଙ୍ଗେ ଏଡିଏମ୍ କଥା ହେଇଥିଲେ ଭିଲ୍ ବିଫଳ ରହିଛେ। ଦାବି ପୂରା ନା ହେବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲି ଚାଷୀମାନେ ଧମକି ଦେଇଛନ୍। ତେବେ ଜଲ୍ଦି ଚାଷୀଙ୍କର ସାଙ୍ଗେ କଥା ହେଇକରି ସମସ୍ୟାର ସମାଧାନ କରାଯିବା ବୋଲି ବରଗଡ଼ ଏଡିଏମ୍ କହିଛନ୍।
ଆମର୍ ପ୍ରଧାନମନ୍ତ୍ରୀ କୃଷି ବୀମା ଯେନ୍ ଅବହେଳା ହେଇଛେ, ଯେନ୍ ଚାଷୀ ମାରଣ ନୀତି ହେଇଛେ, ଯେନ୍ HDFC bank, HDFC agro company, ଯେନ୍ ଆମର୍ ଇନ୍ସୁରାନ୍ସ କମ୍ପାନୀ ଅଛେ, ଆମର୍ 12,016 ଲୋକର୍ ତାନେ ଇନ୍ସୁରାନ୍ସ ରିଜେକ୍ଟ କରିଛେ ସେ।
ଆମେ ଇ ଆନ୍ଦୋଳନକେ ଆଜ ଆଇଛୁଁ ଯେ ଦୀର୍ଘ 2 ମାସ ହେଲାନ, ଫେବୃଆରୀ ମାସ ସରିଲା ପରେ ଆମେ ଆରମ୍ଭ କଲୁନ ଯେ ବୀମା କମ୍ପାନୀ ଆମର ପ୍ରିମିୟମ୍ ଯେତ୍କି ଲୋକର ନେଇଛେ ସେ ସବୁ ପେମେଣ୍ଟ ଦେଇଦେଉ। କିନ୍ତୁ ମରୁଡ଼ି ହେଇଗଲେ ସବୁ ଜିନିଷ ହେଇଯାଇଛେ, ଆମକୁ ଇନପୁଟ୍ ସବସିଡ଼ି ମିଲବାର ସାଙ୍ଗେ ସାଙ୍ଗେ ବୀମା ପଇସା ସାଙ୍ଗେ ସାଙ୍ଗେ ମିଲବାର କଥା। ଫେବୃଆରୀ ମାସଟା, ଫେବୃଆରୀ ମାସ ଆମେ ଜିଲ୍ଲାପାଳ ସ୍ତରରେ, ସବ୍ କଲେକ୍ଟର ସ୍ତରରେ, ସବୁ ସ୍ତରରେ ଆଲୋଚନା କରି ବିଫଳ ହେବା ଲାଗି ଯାଉଛୁ।
ଆମର ଚାଷୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରାହେଇଛି ଏବଂ ଚାଲିଛି ମଧ୍ୟ। ଆଉ ଯେଉଁଟା ଇନ୍ସୁରାନ୍ସ ଭାବରେ ଯାହା ପ୍ରୋବ୍ଲେମ୍ ଅଛି, ଆଡ଼ମିନିଷ୍ଟ୍ରେସନ୍ ପୂର୍ଣ୍ଣ ମାତ୍ରାରେ ଚାଷୀମାନଙ୍କ ସାଙ୍ଗରେ ଅଛି ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି ତାର ଭେରିଫିକେସନ୍ କରିକି ପୁଣି ଆମର ଦିନ ରାତି ଆମର ତହସିଲଦାର ଆର୍ ମାନେ କାମ କରିକି ତାର ଅପଡ଼େଟ୍ କରୁଛନ୍ତି ଏବଂ ଯାହା ବି ଜେନୁଇନ୍ ଚାଷୀ ଅଛନ୍ତି ତାଙ୍କ ପାଇଁ ଆମେ ବ୍ୟବସ୍ଥା କରାହେଉଛି କି ସେମାନେ କେମିତି ଇନ୍ସୁରାନ୍ସ ପାଇବେ।
ବରଗଡ଼େ ଧାନଘିନା ମୁଲୁହିଁ ଏକା ଦେଖାଦେଇଛେ ମଣ୍ଡି ଅବ୍ୟବସ୍ଥା। ଖୁଲା ଆକାଶ ତଲେ ପଡ଼ିଛେ ହଜାର ହଜାର ଧାନ ବସ୍ତା ଆର୍ ଚିନ୍ତା ନେ ଚାଷୀ। ଋତୁ ଧାନ ଘିନା ଚାଲିଥିଲା ବେଲେ ଇହାଦେ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ମଣ୍ଡିକେ ଗାଡ଼ି ଆସୁନାଇଥିବାନୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖୁଲା ଆକାଶ ତଲେ ପଡ଼ି ରହୁଛେ। ଅତାବିରା ଆରଏମସି ସହ ଟିକରା ମାର୍କେଟ ୟାର୍ଡନେ 30,000ନୁ ଜହ ବସ୍ତା ଧାନ ପଡ଼ିଛେ। ଜିଲ୍ଲାର ସବୁ ମାର୍କେଟ ୟାର୍ଡର ଅବସ୍ଥା ଇହାଦେ ସମାନ। ଏଥିର୍ଲାଗି ଗାଡ଼ି ପଠେଇ ଧାନ ଉଠାବାରକେ ଦାବି କରିଛନ୍ ଚାଷୀ। ସିଆଡ଼େ ଏସିଏସ୍ଓ କହିଛନ୍, ଜଲ୍ଦି ଗାଡ଼ି ପଠେଇ ମାର୍କେଟ ୟାର୍ଡନୁ ଧାନ ଉଠାବାର ବ୍ୟବସ୍ଥା ହେଉଛି।
ଅସୁବିଧା ଧାନ ନାଇଁ ଉଠବାର ଆଜ୍ଞା। 12 ତାରିଖରୁ ମାର୍କେଟ ଖୋଲିଲା ସତ୍ତ୍ୱେ ମଧ୍ୟ 16 ତାରିଖ ଆମେ ଧାନ ପକା ଆରମ୍ଭ କରିଛୁ। 30,000 ପ୍ୟାକେଟ୍ ଏତ୍କି ଦିନ ତକ ପଡ଼ି ସାରିଲାନ। 34,500 କ୍ୱିଣ୍ଟାଲ ଧାନ ଆଲଟମେଣ୍ଟ ଆଇଛେ ଆମର ସୋନାଟେ ମାର୍କେଟକେ, କିନ୍ତୁ ଉଠିଛେ 1000ରୁ 1200 କ୍ୱିଣ୍ଟାଲ ଧାନ। ଗାଡ଼ି ଦେଖା ନାହିଁ କି ମିଲ୍ସର ଦେଖା ନାହିଁ। ମିଲର ମାନେ ଆବାର୍ ଲାଗି ଇନକେ ଇଚ୍ଛା ନାଇଁନ ତାକର।
ଆପଣ ଦେଖୁଥିବେ ଯେ ଆମେ ବର୍ତ୍ତମାନ ବରଗଡ଼ ଜିଲ୍ଲାର ସହରାଟିକରା ମଣ୍ଡିରେ ଅଛୁ। ସହରାଟିକରା ମଣ୍ଡିରେ ବର୍ତ୍ତମାନ 23,000 ପ୍ୟାକେଟ୍ ଧାନ ପଡ଼ି ରହିଛେ। ଏଇ ଜାଗାରେ ମାତ୍ର 1300 କୁଇଣ୍ଟାଲ ଧାନ ଉଠିଛେ ଏବଂ 11ଟା ରାଇସ୍ ମିଲ୍ ଟ୍ୟାକ୍ ପାଇଥିବାର ବେଲେ ଗୋଟେ କି ଯୁଡ଼େ ରାଇସ୍ ମିଲ୍କେ ଛାଡ଼ିଦେଲେ ଅନ୍ୟ ରାଇସ୍ ମିଲ୍ ମାନେ ଗାଡ଼ି ନାଇଁ ପଠାବାର। ଏଇ ଜାଗାରେ ଯେତେବେଳେ ଆନ୍ଦୋଳନର ଧମକି ଦେଲେ ଆଜ୍ଞା, ସେତେବେଳେ ଖାଲି 1200 କୁଇଣ୍ଟାଲ ଧାନ ଉଠିଛେ, ଅନ୍ୟ ଧାନ ଗୁଡ଼ିକ ସେନ୍ତା ପଡ଼ି ରହିଛେ। ଅଦିନିଆ ବର୍ଷା, କାଲ ବୈଶାଖୀ ଏବଂ ଚାଷୀର ପଇସାର ଆବଶ୍ୟକତା ଅଛି।
ଆମେ ଆଜ୍ଞା ମଣ୍ଡି ୱାଇଜ୍ ତ ରିଭ୍ୟୁ କରୁଛୁ ଡେଲି ବେସିସ୍ରେ, ଭେହିକିଲ୍ ବି ସେ ଅନୁସାରେ ପ୍ରୋଭାଇଡ଼ କରୁଛୁ। ଆମ ଡିଷ୍ଟ୍ରିକ୍ଟର ବି ଲିଫ୍ଟିଂ ପୋଜିସନ୍ ବର୍ତ୍ତମାନ 2,25,000 30,000 ଆଭରେଜରେ ଚାଲିଛି। ତେଣୁ ଯେଉଁ ମଣ୍ଡି ପର୍ଟିକୁଲାରଲି ଯେମିତି ସହରା ଟିକରା କହିଲେ, ତାକୁ ମୋର ଅଧିକା ଭେହିକିଲ୍ ପଠାଇବାକୁ ଆମେ ବ୍ୟବସ୍ଥା କରିବୁ ଡେଲି ବେସିସ୍ରେ। ଫର୍ଦର ପୁଣି ଗାଡ଼ି ବି ଯିବ, ସେ ପ୍ରୋବ୍ଲେମ୍ ରହିବନି ବୋଲି ଆମେ ଆଶା।
ଟୋକନ ସମସ୍ୟାକେ ନେଇ ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରକୁ ଦାବିପତ୍ର। ସୁବର୍ଣ୍ଣପୁର ବିନକା ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଟୋକନ ସମସ୍ୟାକେ ନେଇ ତହସିଲଦାରଙ୍କୁ ଭେଟିଛନ୍। ସେ ନାଇଥିବାନୁ ଅତିରିକ୍ତ ତହସିଲଦାରକୁ ଭେଟି ଅଭିଯୋଗ ଜଣାଇଛନ୍। ବିନକାନେ ଧୋକାଧୁନ୍ଧି ସାଙ୍ଗେ ଟୋକନ ସମସ୍ୟା ଇହାଦେ ଚାଷୀଙ୍କର ଚିନ୍ତା ବଢ଼ାଉଛେ। ଏଥିଲାଗି ଇହାଦେ ଅମଲ ସମୟାନେ ଠିକନା ସମୟାନେ ଧାନ ଉଠାବାରକେ ଦାବି କରିଛନ୍ ଚାଷୀ। ଆରଡ଼େ ସମସ୍ୟା ସମାଧାନ କରାଯିବା ବୋଲି ଅତିରିକ୍ତ ତହସିଲଦାର କହିଛନ୍।
ଆଜି ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦିଆହେଇଛେ। ଯେନ୍ ଟୋକନ ସମସ୍ୟା ରହୁଛେ, ଟୋକନଟା ଜାଣି ନାଇଁ ପାରବାର୍, ଟୋକନର ପ୍ରପର ଇନଫର୍ମେସନ୍ ଚାଷୀର ପାଖକେ ନାଇଁ ପହଞ୍ଚିବାର୍। ମୋବାଇଲରେ ଯେନ୍ ଇନଫର୍ମେସନ୍ ଆସବାର୍ ନିର୍ଦ୍ଧାରିତ ଅଛେ, ସେ ମୋବାଇଲରେ ଇନଫର୍ମେସନ୍ ନାଇଁ ଆସବାର୍ କିମ୍ବା ପ୍ୟାକ୍ସରେ ବି କେତେବେଳେ ଟୋକନ ଆସୁଛେ ଜଣା ନାଇଁ ପଡ଼ବାର୍। ତେଣୁକରି ଚାଷୀ ସରକାରୀ ଧାର୍ଯ୍ୟ ମୂଲ୍ୟରେ ତାର ଧାନ ବିକ୍ରି କରି ନାଇଁ ପାରବାର୍।
ଆଜି ଦାବିପତ୍ର ଦେଇଛନ୍ ସେମାନେ ଯେ ତାଙ୍କର କେତେଟା ଚାଷୀ ତାଙ୍କର ଟୋକନ ଜେନେରେଟ୍ ନାଇଁ ହେଇ ଆଜି ତକ୍ ତାଙ୍କର ପାଖେ ଟୋକନ ନାଇଁ ପହଞ୍ଚିବାର, ତ ତାଙ୍କୁ ସମସ୍ୟା ହଉଛେ କେନ୍ତା କରି ଧାନ ବିକମୁ ବୋଲିକରି। ଆଉ ଗୋଟେ ତାଙ୍କର ସମସ୍ୟା ଜଣେଇଥିଲେ, ଦାବିପତ୍ର ଦେଇଛନ୍, ଯେନ୍ଟାକି ଟୋକନ ଯାହାର ଜେନେରେଟ୍ ହଉଛେ ପ୍ରିଭିୟସ୍ ଡେରେ ପ୍ୟାକ୍ସ ନିକେ ଆସୁଛେ ଯେ ଇ ଚାଷୀ ନିକେ ଟୋକନ ଏତ୍କି ଧାନ ବିକି ପାରବା ବୋଲିକରି। ଆଉ ଚାଷୀର ସମସ୍ୟାର ସମାଧାନ ଯେନ୍ତା କରି ହେବା ଆମେ ସେଥିର୍ଲାଗି ବ୍ୟବସ୍ଥା କରୁ।
ହାତୀର ଜୀବନ ଯିବାର ଘଟଣାନେ ତିନି ଜଣକୁ ଅଟକ କରବାର କେ ନେଇ ବୌଦ୍ଧ ନେ ଝମେଲା। ବୌଦ୍ଧ ବଘିଆପଡ଼ା ସେକ୍ସନ ଅଫିସ ନେ ତାଲା ମାରି ସ୍ଥାନୀୟ ଲୋକେ ଧାରଣା ଦେଇଛନ୍। ଇତାର ସାଙ୍ଗେ ବୌଦ୍ଧ ଡିଏଫଓ ଅଫିସ କେ ଭିଲ୍ ଘେରାଉ କରି ରଖିଛନ୍। ଘଟଣା ଜାଗାନେ ଝମେଲା ଦେଖା ଦେଇଛେ। ସ୍ଥିତି କେ ଦେଖି ଘଟଣା ଜାଗାନେ ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାହେଇଛେ। ବନ ବିଭାଗ ନିରୀହ ଗାଁ ଲୋକକୁ ଆଇନ କରି ଅଟକ ରଖିଛେ, ସେମାନଙ୍କୁ ଛାଡ଼ବାର କେ ଦାବି କରିଛନ୍ ଲୋକେ। 2 ଦିନ ତଲେ ବଘିଆପଡ଼ା ଜଙ୍ଗଲନୁ ଦୁଇଟା ଦନ୍ତା ହାତୀଙ୍କର ମଲା ଦେହ ମିଳିଥିଲା। ହାତୀ ଦାନ୍ତ ରେକେଟ ସନ୍ଦେହନେ ବନ ବିଭାଗ ଗଲାକାଲ ବିରିଗଡ଼ ଅଞ୍ଚଳନୁ ତିନି ଜଣକୁ ଉଠେଇ ଆଣିଛେ। ଏତାକେ ନେଇ ଇହାଦେ ସ୍ଥାନୀୟ ଲୋକଙ୍କର ଭିତରେ ଝମେଲା ଦେଖାଦେଇଛେ। ଏନେଇ ଜହ ସୂଚନା ଦେବାର କେ ବୌଦ୍ଧ ନେ ଫୋନ ଲାଇନ ଥି ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦୀପକ ଅଦର। ତ ଦୀପକ, ଇହାଦେ କେନ୍ତା ରହିଛେ ସ୍ଥିତି ଦୀପକ?
ଦେଖନ୍ତୁ ସୁକନ୍ୟା, ଯାହା ଦୁଇଟି ଦନ୍ତା ହାତୀର ମୃତ୍ୟୁକୁ ନେଇକି ଏବେ ବିବାଦ ତେଜିବାକୁ ଲାଗି। କାଲି ସନ୍ଦୀପ୍ତ ରାତି ଅଧିଆ ଯାଇ ସନ୍ଦୀପ୍ତକୁ ଉଠେଇ ଆଣିଥିଲେ, ଯାହାଫଳରେ ଗ୍ରାମବାସୀ, ନିରୀହ ଗ୍ରାମବାସୀ ଆଜି ବଘିଆପଡ଼ା ରେଞ୍ଜ ଅଫିସରେ ତାଲା ପକେଇବା ସହିତ ପଥର, ଟେକା ପଥର ମାଡ଼ କରିଥିଲେ। ଯେ ପର୍ଯ୍ୟନ୍ତ ତାଙ୍କୁ ନ ଛଡ଼ାଯାଇଛି, ଯେ ପର୍ଯ୍ୟନ୍ତ ନିରୀହ ଲୋକଙ୍କ ଉପରେ ଏପରି ଅତ୍ୟାଚାର। ଆଉ ଗୋଟେ ଜିନିଷ ଦେଖିବାକୁ ସ୍ପଷ୍ଟ ହେଇଛି ଯେ ବଘିଆପଡ଼ା ସେକ୍ସନ ଦନ୍ତାହାତୀ ମୃତକୁ ନେଇକି ବୀରଗଡ଼ ଗ୍ରାମର 10-12 କିଲୋମିଟର ନେଇକି ଉଠେଇବାର ଏହା ଗୋଟେ ଅଲଗା ଧରଣର ଦେଖାଯାଉଛି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଭରି ରହିଛି। ହେଲେ ଦେଖିବାକୁ ବାକି ରହୁଛି ଯେ ହେଲେ ସତରେ ଦନ୍ତା ହାତୀର ମୃତ୍ୟୁ ଗ୍ରାମବାସୀଙ୍କ ଆଖି ଆଗରେ ଗ୍ରାମବାସୀ ବନ ବିଭାଗ ଖବର ଦେଇଥିଲା, ହେଲେ ବନ ବିଭାଗ ପହଞ୍ଚି ପାରିନି, ଅନୁମାନ କରି ତାଙ୍କୁ ଉଠାଇ ଆଣିଥିବାର। ଆଉ ଗୋଟେ ଜିନିଷ ଦେଖିବାକୁ ଗଲା ଯେ ଗାଁକୁ ଆସିଥିବା ଲୋକ, କୁଣିଆ ଆସିଥିବା, ତାଙ୍କ ଘରକୁ କୁଣିଆ ଆସିଥିବା ଲୋକଙ୍କୁ ବି ଆଉ ଛାଡ଼ିନାହାନ୍ତି, ଯାହାକି ଏବେ ଘଟଣାସ୍ଥଳ ଉତ୍ତେଜନା ସାଙ୍ଗେ ଯେ ପର୍ଯ୍ୟନ୍ତ ଦୋଷୀକୁ, ପ୍ରକୃତ ଦୋଷୀକୁ ଧରା ନଯାଇ ସାଧାରଣ ଲୋକଙ୍କୁ ହଇରାଣ ହରକତ କରେ, ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଉତ୍ତେଜନା ଲାଗି ରହିବ, ସ୍ଥାନରୁ ହଟିବେ ନାହିଁ ବୋଲି, ଡିଏଫ୍ ଅଫିସ ହଟିବେ ନାହିଁ ବୋଲି ତାହା ସୂଚନା ଦେଉଛନ୍ତି ଆମକୁ।
ଯେ ଇ ନେଇକରି ପୁଲିସର କାଣା ପ୍ରତିକ୍ରିୟା ରହିଛେ, ସେ ନେଇକରି କିଛି ପ୍ରତିକ୍ରିୟା ନେଇଛନ୍?
ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଟେଲା ପେଲା ଓ ଟେକା ପଥର ମାଡ଼କୁ ନେଇକି ଦୁଇ ପ୍ଲାଟୁନ ପୋଲିସ ମୁତୟନ ଅଛି। ଯେ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିଲେ ଆହୁରି ପୋଲିସ ଫୋର୍ସ ମଗାଯିବ। ଲୋକ ବି ଏକତା ହେଇ ଅଛନ୍ତି, ଯେ ପର୍ଯ୍ୟନ୍ତ ନିରୀହ ଲୋକଙ୍କୁ ଛଡ଼ା ନଯାଇଛି ସେ ପର୍ଯ୍ୟନ୍ତ ସେ ସ୍ଥାନରୁ ହଟିବେ ନାହିଁ। ଯେତେ ଦିନ ହଉ, 2 ଦିନ 3 ଦିନ ଯାହା ବିତିଯିବ ପଛେ ସେକ୍ସ ଅଫିସରୁ ହଟିବେ ନାହିଁ ବୋଲି ଯାହା ଖବର ମିଳିଛି।
ତ ଇ ନେଇକିନା ଆପଣ ଡିଏଫଓଙ୍କର ପ୍ରତିକ୍ରିୟା ନେବାକେ ଚାହିଁଥିଲେ କାଏଁ? କାଲିଠାନୁ ସେମାନେ ନେଇ ଆସିଛନ୍, ଉଠେଇ ଆଣିଛନ୍ ତିନି ଜଣକୁ, ନିରୀହ ଲୋକ ବୋଲି କହୁଛନ୍ ଗାଁ ଲୋକ, ତ କାଣା ଇ ନେଇକିନା ସେମାନେ ପ୍ରତିକ୍ରିୟା ରଖିଛନ୍?
ଦେଖନ୍ତୁ, ଡିଏଫଓଙ୍କୁ ଆମେ ସକାଳୁ ଭେଟିବାକୁ ଚାହିଁଥିଲୁ। ସକାଳୁ ଡିଏଫଓଙ୍କୁ ପଚାରିଥିଲୁ ଏ ବିଷୟ ନେଇକି, ସାର୍ କାଲି ରାତିରୁ ଉଠେଇ ଆଣିଛନ୍ତି ଆଉ କଣ ରହିଛି? ସେ ଆମକୁ କିଛି ପ୍ରଶ୍ନ ସୂଚନା ଦେଇନଥିଲେ। ଆମେ ଉଠେଇ ଆଣିନୁ, ଆମେ ତଦନ୍ତ କରୁଛୁ, ତଦନ୍ତର ଯାହା ସୂଚନା ମିଳିବ ଆମକୁ ଆମେ ପରେ ଦେବୁ। ଆଗରୁ ବି ଆଉ ଏ ବିଷୟ ହାତୀ ମୃତ୍ୟୁକୁ ନେଇକି ବାର ଭେଟିବା ଡିଏଫଓ ଆମକୁ କୌଣସି ପ୍ରକାର ସାହାଯ୍ୟ କରିବାକୁ ମନା କରିଥିଲେ, ଯାହାକି ଯାହା ସ୍ପଷ୍ଟ ଜଣା ପଡୁଛି ଏଥିରେ ବନ ବିଭାଗର।
ବୌଦ୍ଧ ବଘିଆପଡ଼ାନୁ ଯେନ୍ତା ଦନ୍ତା ହାତୀ ରେକେଟ କେ ସନ୍ଦେହ କରିକିରି ତିନି ଜଣ ଲୋକକୁ ଉଠେଇ ଆଣିଥିଲା, ସେତାକେ ନେଇକିନା ଇହାଦେ ଡିଏଫଓ ଅଫିସ ଘେରାଉ କରବାର ସାଙ୍ଗେ ଲୋକଙ୍କର ଭିତରେ ଇହାଦେ ରିସ୍ମି ବଢୁଛେ ଆର୍ ଝମେଲା ବି ସେନ ଦେଖା ଦେଇଛେ। ଆର୍ ଇ ନେଇକରି ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାହେଇଛେ। ଆର୍ ଇ ନେଇକରି ଆମକୁ ଜହ ସୂଚନା ଦେଉଥିଲେ ଆମର ରିପୋର୍ଟର, ବୌଦ୍ଧ ରିପୋର୍ଟର ଦୀପକ ଅଦର। ତ ଦୀପକ, ଆପଣଙ୍କର ସବୁ ସୂଚନା ଲାଗି ଧନ୍ୟବାଦ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ମେଢ଼କେ ଆକର୍ଷିତ କରସି ପରଭାର ମୂର୍ତ୍ତି। ଦେବ ଦମ୍ପତିଙ୍କର ଯୁଗଲ ଦର୍ଶନ ଶୋଭାଯାତ୍ରାନେ ସମକର ମନ ଘିନିଥାଇସି ଇ ମେଢ଼। ସବୁ ପଡ଼ାର ଯାତ୍ରା କମିଟି ନିଜ ନିଜର ପ୍ରଜ୍ଞାପନ ମେଢ଼କେ ସୁନ୍ଦର କରବାରକେ ଫି ବଛର କିଛି ନୂଆ କରବାରକେ ଚେଷ୍ଟା କରସନ୍। ସୋଲ, ଥର୍ମୋକୋଲ, ଭିନ୍ନ ଭିନ୍ନ ରଙ୍ଗ ବିରଙ୍ଗୀ କରି ଶୌଖିନ ସାମାନ ଥି ସଜାସନ୍ ଇ ପରଭାକେ। ଆର୍ ତାକେ ବନାବାରକେ ଯାତ୍ରା ଆଗନୁ ଦିନ ରାତ ଲାଗି ପଡ଼ସନ୍ କେତନି କାରିଗର।
କିଏ ଥର୍ମୋକୋଲକେ ଆକାର ଦଉଛନ୍ ତ କିଏ ଯତନ ଥି ସେତାକେ ଚିତ୍ରଉଛନ୍। ଥର୍ମୋକୋଲକେ କାଟି ଅଠା ଥି ଯୁଡ଼ି ମନ୍ଦିର, ହାତୀ, ଗଦା ମେତାର ଭିନ୍ ଭିନ୍ ଡିଜାଇନ ବନାବାନେ ଲାଗିଛନ୍ କାରିଗର। ଆର୍ ଦିନାଦୁ ଗଲେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆର୍ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛେ ପରଭା। ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରାନେ ସମକର ମନ ଘିନିଥାଇସି ଇ ପରଭା। ଏଥିଲାଗି ସବୁ କାରିଗର ପରଭା ବନାବାନେ ବ୍ୟସ୍ତ। ଶେଷେ ସବୁଥି ରଙ୍ଗ ଭରି ଶୀତଳ ଷଷ୍ଠୀ ମେଢ଼ ଥି ସୁନ୍ଦର ହିସାବେ ସଜାଯିବା।
ଆମକୁ ମତଲବ ଇଟା ସୁଯୋଗ ମିଳିଛେ ଶୀତଳ ଷଷ୍ଠୀର ପରଭା ବନାବାର୍। ଇଟା ଆସବା 15 ନୁ 18 ବରଷ ହେଲାନ ଆମେ ବଡ଼ବଜାର ଶୀତଳ ଷଷ୍ଠୀର ପରଭାଟା ମୁଖ୍ୟ ପରଭା ଆଉ ହନୁମାନ ପରଭା ମୁଇଁ ଆଉ ମୋର୍ ଭାଇମାନେ ମିଶିକରି ସବୁ ବର୍ଷ ବନଉଛୁଁ।
ମୁଁ ତ ଏଟା 15 ବର୍ଷ ହେଲାଣି ବନେଇଛେଁ, ଆଉ ନା ତ ମୋର୍ ବାପା ବନଉଥିଲେ ଏଟା। ଏଇଟା ତାମାନେ ରୂପା ଟାଇପ୍ର ଦିଶିବ ପରଭାଟା, ହେଇ ହିସାବେ କରାହଉଛି। ନା, ଏଟା ସେ ରାମ ଆଉ ସୀତାର। ଏଟା ଆଉ 4-5 ଦିନ ହେଲେ ଶେଷ ହେଇଯିବ, ଶେଷ ହେଇ ଆସିଲାଣି ପାଖ।
ଆର୍ ଆଦେ ଦେଖୁନ୍, ପୌରାଣିକ ଆର୍ ଆଧୁନିକ ଚରିତ୍ରକେ ନେଇକରି ବନା ଚାଲିଛେ ମୂର୍ତ୍ତି। ତାର ସାଙ୍ଗେ ପିଲାଙ୍କୁ ଆକର୍ଷିତ କରବାର୍କେ ଛୋଟା ଭୀମ, ଲିଟିଲ କୃଷ୍ଣା, ହନୁମାନଙ୍କର କାର୍ଟୁନ ମୂର୍ତ୍ତି ଭିଲ୍ ବନଉଛନ୍ କାରିଗର। ପରଭା ମେତାର ମୂର୍ତ୍ତିର ଚାହିଦା ଭିଲ୍ ଶୀତଳଷଷ୍ଠୀ ଯାତ୍ରା ଥି ବନେ ରହେସି। ଏଥିଲାଗି ତ ନନ୍ଦପଡ଼ା ଯାତ୍ରା କମିଟି ତରଫୁ ବାଲିକେଶ୍ୱର ବାବାଙ୍କର ମନ୍ଦିରନେ ଚାଲିଛେ ମୂର୍ତ୍ତି ବନା କାମ। କଟକନୁ ଆସିଥିବାର ମୂର୍ତ୍ତି କାରିଗର ଯାତ୍ରା କମିଟିର ହିସାବେ ମୂର୍ତ୍ତି ବନଉଛନ୍। ଆର୍ କେନ୍ତା ସମୟ ଆଘନୁ ମୂର୍ତ୍ତି କାମ ସାରିଦେବେ, ସେଥିର୍ଲାଗି ଦିନ ରାତ ଗୁଟେ କରି ଲାଗିଛନ୍ ସବୁ କାରିଗର।
ହଁ, ବର୍ଷ ଥରେ ଆସ୍ତା ଆମ ଅଜା ଆସନ୍ତି, ଭୀମା ଅଜା ଯିଏ ଆସନ୍ତି ପୁରୁଣା। ହଁ, କମିଟି ବାଲା ଦେଇଛନ୍ତି, ସେ ହିସାବରେ ବନା ହେବ ମୂର୍ତ୍ତି। ଗୋଟେ କେଜିଏଫ୍ ହେବ, ଏଇଟା ଏମିତି ଦରବାର ଧରିଛି, କେଜିଏଫ୍ ଗୋଟେ ହେବ। ଆଉ ଏଇଟା ହେଉଛି କାର୍ଟୁନର ଛୁଆମାନଙ୍କ ପାଇଁ ହେବ, ଗଣେଶ ଆଉ ଶ୍ରୀକୃଷ୍ଣ ଆଉ ହନୁମାନ ତିନିଟା ହେବ କାର୍ଟୁନ ହିସାବରେ।
ଦୀର୍ଘ 40 ବର୍ଷ ହେବ ବାପା କରୁଥିଲେ ଏଇ ନନ୍ଦପଡ଼ାରେ। ତ ବାପା ଖରାପ ହେଇଗଲେ 2 ବର୍ଷ ପୂର୍ବରୁ। ତ ବର୍ତ୍ତମାନ ତାଙ୍କର ପୂଜା ଲାଗି 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ତାଙ୍କର ଯାତ୍ରା ହେବ, ତ ସେ ଅନୁସାରେ ସେ ଆମ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଆମେ ଆଗରୁ ବାପାଙ୍କ ସାଙ୍ଗରେ ଆସୁଥିଲୁ, କରୁଥିଲୁ, ଏବେ ବି ଆସୁଛି କରିବା ପାଇଁ। ଆମେ 5 ଜଣ ଆସୁଛୁ।
ଖୁବ୍ ଜୋରସୋରରେ କାମ ଥିଲା ଲାଗିଛନ୍ ପରଭା କାରିଗର। ଆଇବାର ଶୀତଳଷଷ୍ଠୀ ଯାତ୍ରା ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଝଲସିବା ଇ ପରଭା। କ୍ୟାମେରା ପର୍ସନ ସଞ୍ଜୟ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବିଶ୍ୱର ସବୁନୁ ବଡ଼ ଫିଲ୍ମ ଫେଷ୍ଟିଭାଲ ଥି ସମ୍ବଲପୁରୀ ମାସ୍କର ଝଲକ। କାନ୍ ଫିଲ୍ମ ଫେଷ୍ଟିଭାଲନେ ଟିଟଲାଗଡ଼ର ଜନାଶୁନା ଫିଲ୍ମ ଡାଇରେକ୍ଟର ଜିତେନ୍ଦ୍ର ମିଶ୍ର ପିନ୍ଧଲେ ସମ୍ବଲପୁରୀ ମାସ୍କ। ସମ୍ବଲପୁରୀ କପଡ଼ାକେ ବିଶ୍ୱ ଦରବାରନେ ପହଞ୍ଚାବାର ତାଙ୍କର ଚେଷ୍ଟା ଇହାଦେ ବନେ ଚର୍ଚ୍ଚାନେ। ଟିଟଲାଗଡ଼ର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଆର୍ କଳାକୃତି ବିକୁଥିବାର ଏସ୍ପିୟୁ କ୍ରିଏସନ୍ ଜିତେନ୍ଦ୍ରଙ୍କୁ ଇ ମାସ୍କ ଯୋଗାଇଥିଲେ। ଜର୍ମାନ ଫିଲ୍ମର ପ୍ରତିଷ୍ଠିତ ସିନେ ବିତରକର ମୁହେଁ ଭିଲ୍ ସମ୍ବଲପୁରୀ ମାସ୍କ ଦେଖବାର୍କେ ମିଳିছে।